ସେହିଦିନର କଥା, ଯେଉଁଦିନ ବାହାନଗାଠାରେ କରମଣ୍ଡଳ ଟ୍ରେନ୍ଟି ବଡ଼ ଦୁର୍ଘଟଣାରେ ଦସ୍ତିତ ହୋଇଥିଲା। ସେହିଦିନ ସେ ଭଗବାନ ହିଁ, କଳାଠାକୁର ହିଁ ଜାଣିବ କେତେ ଲୋକଙ୍କର କେତେ ଜୀବନ ଗଲା, ଏମିତି କେତେ ଲୋକଙ୍କ ଜୀବନ ଯାଇଛି, ସେ କଥା ମହାପ୍ରଭୁ କଳାଠାକୁର ହିଁ ଜାଣିପାରିବେ। ହେଲେ ସେଇ ଆକ୍ସିଡେଣ୍ଟ ଭିତରୁ ଗୋଟିଏ ଏମିତି ଲୋକ ଯିଏକି ବଞ୍ଚି ଯାଇଛନ୍ତି। ଆପଣ ଜାଣିଲେ, ସେହି ଦୃଶ୍ୟ ଜାଣିଲେ, ସେହି ଦୃଶ୍ୟ ଦେଖିଲେ ଆପଣମାନଙ୍କ ଆଖିରେ ବିଶ୍ୱାସ କରିହେବନି। ଗୋଟିଏ ଗାଁରେ ଗୋଟିଏ ପିଲା ଥିଲା। ସେ ପିଲା ଘରେ ବହୁତ ଗରିବ। ଆପଣମାନେ ଜାଣିଲେ ବି ବିଶ୍ୱାସ କରିପାରିବେନି, ସେଇ ପିଲା ଘରେ ବହୁତ ଗରିବ। ତା ମା, ତା ବାପା ସକାଳୁ କାମ ନ କରିଗଲେ ସେମାନଙ୍କୁ ଖାଇବାକୁ ମୁଠିଏ ମିଳୁନଥିଲା। ଏମିତିରେ ତାଙ୍କ ପୁଅ ମନୋଜ, ମନୋଜ ବୋଲି ଗୋଟିଏ ପୁଅ ଥିଲା ତାଙ୍କ ଘରେ। ସେଇ ମନୋଜ ବାବୁ ପାଠ ପଢ଼ୁଥାଏ। ସେ ବେଶୀ ପାଠ ନ ପଢ଼ି 10 କ୍ଲାସ୍ କରି ପାସ୍ କରିଥାଏ। ଗତ ଏହି ବର୍ଷ 10 କ୍ଲାସ୍ ପାସ୍ କରିଥାଏ। ସିଏ କ'ଣ ହେଲା, ତା ବାପା ମାଆର କଷ୍ଟ ଦେଖି ଦିନେ କାମ କରିବା ପାଇଁ ବାହାରକୁ ବାହାରିଲା। ତାଙ୍କ ଗାଁର ପିଲାମାନେ ତାଙ୍କ ସାଙ୍ଗରେ ଯାଉଥିଲେ। ସେ ଭାବିଲା, ମୁଁ ବି ମୋ ସାଙ୍ଗମାନଙ୍କ ସହିତ ଯିବି, ବାହାରକୁ ଯିବି ଆଉ ସେଠି କିଛି ପଇସା ଇନକମ୍ କରି ମୁଁ ଘରକୁ ପଠାଇବି। ସେ ପଇସାଟି ମୁଁ ଘରକୁ ପଠାଇଲେ ମୋ ଘର ଲୋକ ସେଠି ଆରାମରେ ଚଲିବେ। ତା ମନରେ ସେଇଆ ଭାବନା ଥିଲା, କାହିଁକିନା ତା ବାପା ମା ସକାଳୁ କାମ କରିଯାଆନ୍ତି, କୁଲି, ମିସ୍ତ୍ରୀ, ଲେବର କାମ, ଏମିତି କିଛି କାମ କରି ଘରକୁ ଆସିଲେ ସେମାନେ ଖାଇବାକୁ ମୁଠିଏ ପାଉଥିଲେ। କିନ୍ତୁ ମନୋଜ ବାବୁ ସେ ଜିନିଷ ଦେଖି ଦୁଃଖରେ ସହି ନପାରି ତାଙ୍କ ଗାଁ ପିଲାମାନଙ୍କ ସହିତ ବାହାରକୁ କାମ କରିବା ପାଇଁ ଡିସାଇଡ଼୍ କରିଥାଏ। ସେ ତା ପିଲାମାନଙ୍କ ସହିତ, ତା ସାଙ୍ଗ ପିଲାମାନଙ୍କ ସହିତ ଚେନ୍ନାଇକୁ କାମ କରିବା ପାଇଁ ଡିସାଇଡ଼୍ କରିଥାଏ। ଏମିତି କିଛି ଦିନ ବିତିଗଲା। ତା ମା ବାପାକୁ କହିଲା, ବାପା, ମୁଁ ଚେନ୍ନାଇକୁ କାମ କରିବାକୁ ଯିବି, ମୋ ସାଙ୍ଗମାନଙ୍କ ସହିତ ମୁଁ ଯିବି, ସେମାନେ ବି ଯାଉଛନ୍ତି। କିଛି ପଇସା ରୋଜଗାର କରି ମୁଁ ଘରକୁ ପଠାଇବି। ଯେଉଁ ପଇସା ଘରକୁ ପଠାଇବି, ସେଥିରେ ଆମେ ଆରାମସେ ସବେ ଚଳିଯିବା। ଏମିତି ମନୋଜ ତା ବାପାକୁ କହୁଥାଏ। ଏମିତି କିଛି ଦିନ ବିତିଗଲା। ଏମିତି କିଛି ଦିନ ବିତିଗଲା ପରେ ମନୋଜ ବାବୁଙ୍କ ରେଜଲ୍ଟ ଆସିଲା। ସେ ଯେଉଁ ଦଶମ କ୍ଲାସ୍ଟି ଏକ୍ଜାମରେ ଏକ୍ଜାମ୍ ଦେଇଥିଲେ, ତାପରେ ସେଇଟା ରିଜଲ୍ଟ ଆସିଲା। ସେ ରିଜଲ୍ଟରେ ମନୋଜ ବାବୁ ପାସ୍ କରିଥିଲେ। ସେ ଜିନିଷ ଶୁଣି ତା ମନୋଜର ବାପା ମା ବହୁତ ଖୁସି ଥିଲେ, କାହିଁକିନା ତାଙ୍କ ଗୋଟିଏ ବୋଲି ପୁଅ ସେ ଦଶମ କ୍ଲାସ୍ ପାସ୍ କରିଛି, ସେଥିପାଇଁ ସେମାନେ ବହୁତ ଖୁସି ଥିଲେ। କିନ୍ତୁ ବେଳେ ବେଳେ ଏଇଆ ବି ଦୁଃଖ ଥିଲେ ଯେ ମନୋଜ ବାବୁ ବାହାରକୁ ଯିବା ପାଇଁ ଡିସାଇଡ଼୍ କରିଥିଲା। ଏମିତି କିଛି ଦିନ ଗଲା ପରେ ମନୋଜ ବାବୁ ତା ବାପାଙ୍କୁ 1000 ଟଙ୍କା ମାଗିଲା, ବାପା, ମୁଁ ବାହାରକୁ ଯିବି, ମୋତେ 1000 ଟଙ୍କା ଦିଅ। ମନୋଜର ବାପାଙ୍କ ପାଖରେ ପଇସା ନଥାଏ। ତ ମନୋଜର ବାପା କାହାଠୁ ବ୍ୟାଜରେ ଆଣି ମନୋଜକୁ ଦେଇଥାନ୍ତି। ସେଇ 1000 ଟଙ୍କା ଧରି ମନୋଜ ବାବୁ ତା ସାଙ୍ଗମାନଙ୍କ ସହିତ ବାହାରକୁ ଯିବା ପାଇଁ ରେଡ଼ି ହେଇଗଲା। ମନୋଜ ବାବୁ ଓ ତା ସାଙ୍ଗମାନେ ସାଙ୍ଗେ ସାଙ୍ଗେ ବାହାରି ବାଲେଶ୍ୱର ଷ୍ଟେସନକୁ ଆସିଲେ। ଯେତେବେଳେ ବାଲେଶ୍ୱର ଷ୍ଟେସନକୁ ଆସିଲେ, କିଛି ସମୟ ୱେଟ୍ କରିବା ପରେ ସେପଟୁ କରମଣ୍ଡଳ ଟ୍ରେନ୍ଟି ଆସିଲା। ସେମାନଙ୍କ ଟିକେଟ୍ ବୁକିଂ ଥିଲା ଆଗରୁ, ସେମାନେ ରିଜର୍ଭେସନଟି ପାଇଥିଲେ। ରିଜର୍ଭେସନ ଟିକେଟ୍ରେ ସେମାନେ ବସିଲେ। କିଛି ସମୟ ବିତିଲା ପରେ ସେମାନେ ଟ୍ରେନ୍ ଭିତରେ ବହୁତ ମଜାମସ୍ତି କରିଥାନ୍ତି, ଦୁଃଖ ସୁଖ କଥାବାର୍ତ୍ତା ହେଉଥାନ୍ତି, ପୁରୀର କଥାବାର୍ତ୍ତା ପକାଇଥାନ୍ତି। ଠିକ୍ ସେହି ସମୟରେ ସେହି କାଳ ରାତିରେ ବାହାନଗା ଷ୍ଟେସନକୁ ଆସିଲେ। ଠିକ୍ କିଛି ସମୟ ଗଲା ପରେ ସେଇ ବାହାନଗା ଷ୍ଟେସନ ଠାରେ କରମଣ୍ଡଳଟି ଦୀର୍ଘ ଗତିରେ ପୁରୀ ଗୋଟିଏ ଟ୍ରେନକୁ ପିଟି ବଡ଼ ଦୁର୍ଘଟଣାରେ ଗ୍ରସ୍ତ ହୋଇଗଲା। ତା ସାଙ୍ଗମାନେ ଯେତେ ଥିଲେ ସବୁ ଏପଟ ସେପଟ। ରାତିରେ କେତେ ବିକାଳ କାଳ, ସେଇ କାଳ ରାତି ପୁରୀ ସେ କଥା ଶ୍ରୀ ପ୍ରଭୁ ଜଗନ୍ନାଥ ଭଗବାନ ହିଁ ଜାଣିପାରିବେ କି ସେଇ କାଳ ରାତିରେ କ'ଣ ଘଟିଥିଲା। କିଛି ସମୟ ଗଲା ପରେ ମନୋଜ ବାବୁଙ୍କ ଘରକୁ କଲ୍ ଗଲା, ଏ ଦୁନିଆରେ ଆଉ ଆପଣଙ୍କ ପୁଅ ନାହିଁ, ସେ କରମଣ୍ଡଳ ଟ୍ରେନରେ ଆକ୍ସିଡେଣ୍ଟ ହେଇଯାଇଛି। ଯେତେବେଳେ ତା ବାପା ଏ କଥା ଶୁଣିଲେ, ତାଙ୍କ ସାଙ୍ଗେ ସାଙ୍ଗେ ହୋସ୍ ପଲେଇଗଲା। କିଛି ସମୟ ଗଲା ପରେ ତା ବାପାର ବି ମଧ୍ୟ ହୋସ୍ ଆସିଲା। ତାପରେ ସିଧା ଗୋଟିଏ ଗାଡ଼ି ଭଡ଼ା କରି ସାଙ୍ଗେ ସାଙ୍ଗେ ବାହାନଗା ଷ୍ଟେସନକୁ ଆସିଲେ ତା ବାପା ମାଙ୍କ ସହିତ। ତାପରେ କିଛି ସମୟ ଗଲା ପରେ ତା ବାପା ମା ବହୁତ କାନ୍ଦି କାନ୍ଦି ପ୍ରଭୁ କଳା ଠାକୁରଙ୍କୁ ବହୁତ କେହୁରା ହେଉଥାନ୍ତି। ହେଲେ ସେ ମନୋଜ ବାବୁ ଯେମିତି ଶୋଇଥିଲା, ସେ ଆଉ ଉଠୁନଥିଲା। ଏମିତିରେ ବହୁତ ତା ବାପା ମା କାଳିଆ ଠାକୁରଙ୍କୁ ବହୁତ ନେହୁରା ହେଉଥାନ୍ତି, କିନ୍ତୁ ତା ମନୋଜ ବାବୁ ଉଠୁନଥିଲା। ସେହି ସମୟରେ ଗୋଟିଏ ଲୋକ ଆସିଲା। ଯେତେବେଳେ ସେହି ଲୋକ ଆସି ମନୋଜ ବାବୁଙ୍କୁ ହାତ ଧରିଲା, ମନୋଜ ବାବୁ ପୁରା ଉଠି ପଡ଼ିଲେ। ତାପରେ ସିଧା ମେଡ଼ିକାଲକୁ ଯାଇ ମନୋଜ ବାବୁକୁ ନେଇ ଟ୍ରିଟମେଣ୍ଟ କରିଲେ। ତାପରେ ମନୋଜ ବାବୁର ଟ୍ରିଟମେଣ୍ଟ ଯେତେବେଳେ କରିଲେ, ସେ ଏବେ ଠିକ୍ ହେଲା। ସେହି ଭଗବାନ, ସେହି କଳାଠାକୁର ହିଁ ମନୋଜ ବାବୁକୁ ଠିକ୍ କରିଥିଲେ। ସେଇ ଲୋକଟା ଆଉ କେହି ନଥିଲା, ସେ ଲୋକଟା ହେଉଛି ମହାପ୍ରଭୁ କଳାଠାକୁର, ଯିଏକି ମନୋଜ ବାବୁକୁ ରକ୍ଷା କରିଦେଇଥିଲେ। ଧନ୍ୟ ସେ କଳାଠାକୁର, ଧନ୍ୟ ସେ ବାଣୀ, ଧନ୍ୟ ସେ ବିଧାତା, ଯିଏକି ମନୋଜ ବାବୁକୁ ସେ ବାହାନଗା ଷ୍ଟେସନ ଯେଉଁ ଆକ୍ସିଡେଣ୍ଟଟି ହେଇଥିଲା କରମଣ୍ଡଳରୁ, ତାକୁ ବଞ୍ଚେଇ ଦେଇଥିଲେ। ବନ୍ଧୁଗଣ, ଆପଣମାନେ ବି ଜଗନ୍ନାଥ ମହାପ୍ରଭୁକୁ ବହୁତ ଭଲ ପାଉଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଗକୁ ବି ଏମିତି ମୋଟିଭେଟ୍ କାହାଣୀ ଆପଣମାନଙ୍କୁ ଶୁଣିବାକୁ ମିଳିବ। ଜୟ ଜଗନ୍ନାଥ।